ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଡଙ୍ଗରିଆ କନ୍ଧମାନେ ଭୋଟ୍ ବାକ୍ସ ନେଇଯାଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ରାଇଲିମାଠାରେ 14 ନମ୍ବର ବୁଥ୍ ବା ୱାର୍ଡରେ ରାଇଲିମା, ତଳମୁସୁଡ଼ି, ଉପରମୁସୁଡ଼ି ଗାଁର ଡଙ୍ଗରିଆ କନ୍ଧମାନେ ଭୋଟ ଦେବାକୁ ଆସିଥିଲେ। ସେଠାରେ ରାଇଲିମା ଗାଁର ଡଙ୍ଗରିଆ ମହିଳା ପୁରୁଷ ପ୍ରାୟ 79 ଜଣ ମତଦାନ ଦେଇଥିବା ବେଳେ ଦୁଇ ଗାଁର ବହୁ ଲୋକଙ୍କର ଭୋଟର ତାଲିକାରେ ନାମ ନଥିବା ଯୋଗୁଁ ଡଙ୍ଗରିଆମାନେ ରାଗିଯାଇ ବୁଥରେ ଭଙ୍ଗାରୁଜା କରି ଭୋଟ ବାକ୍ସ ଏବଂ ପ୍ରିଜାଇଡିଂ ଅଫିସରଙ୍କ କାଗଜପତ୍ର ସହିତ ପେଡ଼ି ନେଇଯାଉଥିଲେ। ଏ ଖବର ପୁଲିସ ଜାଣିପାରି ଭୋଟ ବାକ୍ସ ନେଇଯାଉଥିବା ଡଙ୍ଗରିଆମାନଙ୍କୁ ଗୋଡ଼ାଇ ଧରିଥିଲେ। ଆମେ ଭୋଟ ଦେବାର ହକ୍ ନାହିଁ ତ ଆମେ ଭୋଟ ବାକ୍ସ ଫେରାଇବାର ନାହିଁ, ଏପରି କହି ପ୍ରାୟ 1 କିଲୋମିଟର ନେଇଯାଇଥିଲେ। ଏହି ଖବର ପାଇ ଏସ୍ଡିପିଓ ଦେବଜ୍ୟୋତି ଦାସ, ତହସିଲଦାର ଦେବାଶିଷ କର, ଥାନା ଅଧିକାରୀ ସୁକୁମା ହାଁସଦା ପ୍ରମୁଖ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନର ଭୁଲ ଯୋଗୁଁ ଆମେ ଡଙ୍ଗରିଆମାନେ ଭୋଟ ଦେବାରୁ ବଞ୍ଚିତ ହେଲୁ। ଭୋଟ ଦେବା ବ୍ୟବସ୍ଥା କଲେ ହିଁ ଆମେ ଭୋଟ ବାକ୍ସ ଫେରାଇବୁ ବୋଲି ସେ କହିଥିଲେ।
ଆମେ ଭୋଟ ପାଇଁ ରାଇଲିମା ଆସିଥିଲୁ ଭୋଟ ପକାଇବା ପାଇଁ। ଆମର ଯାହା ଆଗକୁ ଭୋଟ ପକାଇଥିଲୁ ରାଇଲିମାକା ୱାର୍ଡ଼ ଅଛି ଆମର, ସେଠି ଭୋଟ ହେବ ବୋଲି ଆସିଥିଲୁ। ଭୋଟ ଲିଷ୍ଟ ଆସିନାହିଁ ବୋଲି କହିଲାକୁ ଆଉ ଏମିତି ବାକ୍ସ ଯାକ ଟେଲା ପେଲା କରି ଝିଅ ପିଲାମାନେ ଟେକିକରି ପଳାଇଲା। ଆମେ 7ଟା ରାତିରେ ଆସିକରି ବସିଥିଲୁ। 12ଟା ବେଳେ ଦେବୁ, ଘଣ୍ଟାଏ ବେଳେ ହେବ ବୋଲି ଇଏ ମୋତେ ଇଏ ରାଗ କଲା। ସେଟା ପାଇଁ ରାଗ ହେଇଗଲା, ଖାଇବାଟା ପିଇବାଟା ଭୋକ ହେଇଗଲା, ବାକ୍ସ ଟେକିକରି ପଳାଇଲା। ସେଟା ପାଇଁ ଆଜ୍ଞା ମାନେ ଆସିକରି ମୋତେ ବାଟରେ ଟେକିଛି ଦିଅ ବୋଲିକରି ସେ ନେଉଛି।
ତୁମେ କ'ଣ ଚାହୁଁଛ ଏବେ?
ଆମେ ଭୋଟ ଦେଲେ ଏକା ବାକ୍ସ ଦେବୁ। ଭୋଟର ଆମେ ନ ଭୋଟ ପକେଇ ନ କରି ବାକ୍ସ ଦେବୁ ନାହିଁ। ସେ ମାରିଲେ ବି ଦେବୁ ନାହିଁ କି ପୂଜିଲେ ବି ଦେବୁ ନାହିଁ ହେଲା।
ପୂର୍ବଠୁ ଆମେ ଭୋଟ ଦେଇଥିଲି, ଭଲ ପାଟୁଛି। ଏ ବର୍ଷ ଆମର ଭୋଟ କୁଆଡ଼େ ଗଲା? ସେଟା ପାଇଁ ଆମେ ଝଗଡ଼ା ପାଟି ହେଉଛି, ଆପୋଷ କରୁଛୁ ଆମେ। ଆମେ ଏବେ ମରିବୁ କି ଯିବୁ କହ? ସମସ୍ତେ ଖାଇଥିଲେ ମରିବୁ, ଦେଖିଥିବୁ କି? ସେଟା ପାଇଁ ଝଗଡ଼ା ପାଟି କରି ଫେରି ନେଇକରି ବହୁଛି।
ଭୋଟ ବାକ୍ସ କ'ଣ ହେଲା କଲା? ଭୋଟ ବାକ୍ସ କାଇଁ?
ସିଆଡ଼େ କରୁଛି।
ତମେ ନେଇଗଲ?
ହଁ, ନେଉଛି, ନିଜେ ନେଉଛି। ଯୋଉଠି ଦାବି କରି ସେଠି କହିବୁ। ଆମର ଗାଁରେ ଦୁଇ ମୁଠା ନା କୋଉଠି କୁଆଡ଼େ ଗଲା? ପୂର୍ବ ଥିଲୁ, ଭଲ ପାତିଛି, ମୁଇଁ ଦାନ୍ତ ଜଡୁଛି। ଆଗରେ ବୁଟ ଥିଲା, ଏବେ ଏ ବର୍ଷର ବୁଟ ନା ଲିଷ୍ଟ ଆମର କୁଆଡ଼େ ଗଲା? ମୂଷା ଖାଇଲେ କାଙ୍ଗିଆ ନିଆଁ ପଡ଼ିଗଲା।
ତମେ କ'ଣ କରୁଛ କହୁଛ ଏବେ?
ବୁଟ ଲିଷ୍ଟ ଦେଲେ ସେ ବାକ୍ସ ଆଣିଦେବ।
ତମେ ଭୋଟ ଦେଲେ ବାକ୍ସ ଦବ?
ହଁ, ନହେଲେ ନାହିଁ। ଯୋଉଠି କେସ୍ କଲେ କର।
ଭୋଟର ତାଲିକାରେ କ'ଣ ତ୍ରୁଟି ରହିଛି ତାହା ତଦନ୍ତ କଲେ ଜଣାପଡ଼ିବ ବୋଲି ତହସିଲଦାର ଦେବାଶିଷ କର କହିଥିଲେ। ପୁଣି ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ଭୋଟ ଗଣତି ପୂର୍ବରୁ ପୁଣି ଥରେ ବୁଥରେ ମତଦାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଭୋଟ ବାକ୍ସ ଏବଂ ପ୍ରିଜାଇଡିଂ ଅଧିକାରୀଙ୍କ ସରଞ୍ଜାମ ବାକ୍ସ ଫେରାଇଥିଲେ।
ଏ ବିଷୟରେ ପ୍ରିଜାଇଡ଼ିଂ ଅଫିସରଙ୍କ ସ୍ପେଶାଲ ଡାଏରୀରେ ଜଣାହେବ କ'ଣ ହେଇଛି ଘଟଣା, କ'ଣ ପାଇଁ ତାଙ୍କ ନାଁ।
ସାର୍, ପାଖାପାଖି କେତେ ଜଣ ନାଁ ନାହିଁ କି ଗାଁ ଟୋଟାଲ ନାଁ ନାହିଁ?
ଦୁଇଟା ଗାଁର ନାଁ, ତିନିଟା ଗାଁ ମିଶିକି ଥିଲା ଏଠୁ ଗୋଟେ ଗାଁର ନାଁ ଅଛି, ଆଉ ଦୁଇଟା ଗାଁ ପ୍ରାୟ ନାହିଁ। 100 ଖଣ୍ଡେ ଭୋଟର ହେବେ, 90 100 ଭିତରେ।
ସେମାନେ ଭୋଟ ବାକ୍ସ ନେଇଯାଇଛନ୍ତି?
ନା, ଭୋଟ ବାକ୍ସ ନେଇନାହାନ୍ତି, ତାଙ୍କ ପାଇଁ ଏବେ ଅଟକା ହେଇଛି। ତାଙ୍କୁ ଭୋଟ ବାକ୍ସ ତାଙ୍କୁ ମତା ହେଉଛି।
ତାଙ୍କ କବ୍ଜାରେ ଭୋଟ ବାକ୍ସ ସାର୍, ଭୋଟ ବାକ୍ସ ତାଙ୍କ କବ୍ଜାରେ ଅଛି।
ଆସିଲେ ତାଙ୍କୁ ଅଟକେଇଛୁ, କବ୍ଜାରେ ନାହିଁ, ଆମେ ଅଟକେଇଛୁ ତାଙ୍କୁ। ଭୋଟ ବାକ୍ସ ଦେଇଛୁ, ତାଙ୍କୁ ବୁଝାଉଛୁ। ସେମାନେ ତ ଟିକେ ବୁଝୁନାହାନ୍ତି। ଆମେ ବୁଝାଉଛୁ ତାଙ୍କୁ, ତାଙ୍କୁ କ'ଣ ଅସୁବିଧା ହେଇଛି କହୁଛୁ, ଆମେ ତାଙ୍କୁ ସମାଧାନ କରିବୁ, ଇଲେକ୍ସନ୍ କମିଶନଙ୍କୁ ଜଣେଇବୁ କ'ଣ ହେଇଛି, ଦରକାର ହେଲେ ପୁଣି ଆଉ କ'ଣ ବ୍ୟବସ୍ଥା ହେଇପାରେ। କିନ୍ତୁ ବର୍ତ୍ତମାନକୁ ଭୋଟ ବାକ୍ସ ଆମେ ନେଇଯିବାକୁ ଅନୁରୋଧ କରୁଛୁ। ଆମେ ଚାଲିଛି ଡିସ୍କସନ୍ ସେମାନଙ୍କ ସାଙ୍ଗରେ, ବାହାର କରୁଛନ୍ତି ସେମାନେ ଏ ଘଟଣା। କିନ୍ତୁ ତାଙ୍କର ଯେହେତୁ ଭୋଟ ତାଲିକା ନାଁ ନାହିଁ, ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଭୋଟ ତାଲିକା ନାଁ କଟିଯାଇଛି, କ'ଣ କ୍ଲେରିକାଲ ଏରର କ'ଣ ହେଇପାରେ, ଏଇଟା ହେଇପାରେ ଜାଣିବୁ। କଥାବାର୍ତ୍ତା ଚାଲିଛି, ସମାଧାନ ପାଇଁ ଚେଷ୍ଟା ଚାଲିଛି।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।